ଡ଼ିଆକୁଦା ଗ୍ରାମରେ ନବାର୍ନ ପାରାୟନ ଉଦଯାପନ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଡ଼ିଆକୁଦା ଗ୍ରାମରେ ରାମଚରିତ ମାନସ ପାରାୟଣ ଉଦଯାପିତ ହୋଇଛି। ବୃନ୍ଦାବନ ଚନ୍ଦ୍ରଦେବ ସଂକୀର୍ତ୍ତନ ମଣ୍ଡଳୀ ଓ ଗ୍ରାମବାସୀଙ୍କ ମିଳିତ ସହଯୋଗରେ ଦୀର୍ଘ 23 ବର୍ଷ ହେଲା ଏହି ରାମଚରିତ ମାନସ ପାରାୟଣ ପ୍ରତିବର୍ଷ କାର୍ତ୍ତିକ ମାସର ପ୍ରତିପକ୍ଷଠାରୁ 9 ଦିନ ପର୍ଯ୍ୟନ୍ତ ଅନୁଷ୍ଠିତ ହୁଏ। ଏହି ପାରାୟଣ କାର୍ଯ୍ୟକ୍ରମରେ ଓଡ଼ିଶାର ବିଶିଷ୍ଟ ପ୍ରବଚକଙ୍କ ଦ୍ୱାରା ଶ୍ରୀରାମଙ୍କ କଥାମୃତ ବାଣୀ ସତ୍ସଙ୍ଗ ମାଧ୍ୟମରେ ସୂଚନା ଦିଆଯାଏ। ପ୍ରତିଦିନ ସକାଳୁ ସୂର୍ଯ୍ୟ ପୂଜା, ସନ୍ଧ୍ୟାରେ ଘୃତଯଜ୍ଞ ଆଦି ବୈଦିକ ବ୍ରାହ୍ମଣ ଦ୍ୱାରା କରାଯାଏ। ପରେ ଆଖପାଖ ଅଞ୍ଚଳର ସଂକୀର୍ତ୍ତନ ମଣ୍ଡଳୀଙ୍କ ଦ୍ୱାରା ନାମ ସଂକୀର୍ତ୍ତନ ପରିବେଷଣ କରାଯାଏ। ଏଠାରେ ଯେଉଁ 9 ଦିନ ଧରି ଘୃତ ଯଜ୍ଞ ଚାଲିଥାଏ, ଏହି ଯଜ୍ଞର ଚରୁ ସେବନ ପାଇଁ ପୁରୁଷ ନାରୀ ଠାରୁ ଛାତ୍ରଛାତ୍ରୀଙ୍କ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥାଏ। ଶ୍ରଦ୍ଧାଳୁଙ୍କ ବିଶ୍ୱାସ ଅଛି ଯେ ଯେଉଁମାନେ ଶ୍ରଦ୍ଧା ଭକ୍ତି ସହ ଏହି ଯଜ୍ଞ ଚରୁ ସେବନ କରନ୍ତି, ସେମାନଙ୍କ ମନସ୍କାମନା ପୂରଣ ହୋଇଥାଏ। ସେଥିପାଇଁ ଏ ଅଞ୍ଚଳ ଶ୍ରଦ୍ଧାଳୁମାନେ ପ୍ରତିଦିନ 2000ରୁ ଅଧିକ ଲୋକଙ୍କ ସମାଗମ ହୋଇଥାଏ। ଉଦଯାପନ ଉତ୍ସବରେ 4000 ଲୋକ ରୁଣ୍ଡୀଭୂତ ହୋଇ ରାମକଥାମୃତ ଶ୍ରବଣ ସହ ଅନ୍ନପ୍ରସାଦ ସେବନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଗ୍ରାମର ସଭାପତି ଝାଡ଼େଶ୍ୱର ପ୍ରଧାନ, ସମ୍ପାଦକ ଦେବରାଜ ଦାସ ସମେତ ସମସ୍ତ ଗ୍ରାମବାସୀ ପରିଚାଳନା କରିଥିଲେ।
ରାଣୀ ଦାସ। ଆମ ଗାଁରେ ଏଇ କାର୍ତ୍ତିକ ମାସର ଦୀପାବଳି ଅମାବାସ୍ୟା ବାସିଠୁ 9 ଦିନ ନବାନ୍ନ ପାରାୟଣ ଆମ ଗାଁରେ ଆବାଳ ବୃଦ୍ଧ ବନିତା ସମସ୍ତେ ପାଳନ କରିଆସୁଛୁ। ଆଜକୁ 23 ବର୍ଷ ହେଲା ଏଇ ଦିନଟିକି ଆମେ ପାଳନ କରି ଆସୁଛୁ। ଆମ ଗାଁରେ ମାନେ ବହୁ ସାଧୁ ସନ୍ଥ, ଗୁରୁଜନ, ପଣ୍ଡିତ ସମସ୍ତେ ଆସିକି ଯୋଗ ଦେଉଛନ୍ତି। ଏଇ ଅନୁଷ୍ଠାନ ବଜରଙ୍ଗୀ ମନ୍ଦିରରେ ସବୁବେଳେ ଅନୁଷ୍ଠାନ କାର୍ଯ୍ୟଗ୍ରାହ ଉପରେ ଚାଳକ ରହିଅଛୁ। ଆଉ
ଆଜକୁ 23 ବର୍ଷ ହେଲା ଆମେ ରାମଚରିତ ମାନସ କରି ଆସୁଛୁ। ବାହାର ଅତିଥିମାନେ ଆସୁଛନ୍ତି, ସାଧୁ ସନ୍ତମାନେ ଆସି ରାମଚରିତ, ରାମଙ୍କ ବିଷୟରେ କିଛି ହରି କଥା ଆମକୁ ଶୁଣୁଛନ୍ତି 9 ଦିନ ଧରିକି। ଆମ ଗାଁର ଭାଇଚାରା ବଢ଼ୁଛି। ଗାଁର 1000 150 ଘର ବସ୍ତି ବର୍ତ୍ତମାନ ସମସ୍ତେ ସହଯୋଗ କରୁଛନ୍ତି। ତେଣୁକରି ବେଳୁ ବେଳୁ ଆମର ଉନ୍ନତି ହେଇ ଚାଲିଛି। ତେଣୁକରି ଆମେ ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି।
ଜୟ ଶ୍ରୀରାମ। ମୁଁ ଦିବ୍ୟ ଚୈତନ୍ୟ ବ୍ରହ୍ମଚାରୀ। ଏଇ ଯେଉଁ ରାମଚରିତ ମାନସ ଯଜ୍ଞ ଆୟୋଜନ କରାଯାଇଛି, ଇଏ ସଂକୀର୍ତ୍ତନ ପିଲାମାନଙ୍କ ଦ୍ୱାରା ହେଇଛି ତଥା ଡ଼ିଆକୁଦା ଗ୍ରାମବାସୀ ବୃନ୍ଦ ମଧ୍ୟ ସାହାଯ୍ୟ ଅଛି। କେବଳ ଏଇ ଯଜ୍ଞ ଆୟୋଜନ କରାଯାଇଛି ବିଶ୍ୱର ମଙ୍ଗଳ ପାଇଁ, ଗ୍ରାମର ମଙ୍ଗଳ ପାଇଁ, ଆଖପାଖ ଦେଶର ମଙ୍ଗଳ ପାଇଁ। କାରଣ କଲିଯୁଗେ ଯୋଗନ ଯଜ୍ଞ ଜ୍ଞାନ ଏକ ଆଧାର ରାମଗୁଣ ଗାନା। କେବଳ ରାମଗୁଣକୁ ଗାଇକି ଏ ଭବସାଗରରୁ ଜୀବ ମୁକ୍ତି ପାଇବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଅତୁଳିତ ବଳଧାମं ହେମ ଶୈଲାଭଦେହं ଧନୁଜବନକୁଶାନଂ ଜ୍ଞାନିନାମଗ୍ରଗଣ୍ୟं ସକଳଗୁଣନିଧାନଂ ବାନରାଣମଧୀଶं ରଘୁପତି ପ୍ରିୟ ଭକ୍ତಂ ବାତ ଜାତ ନମାମି। ପ୍ରିୟ ସଜ୍ଜନ, 2002ରୁ କାର୍ଯ୍ୟକ୍ରମ ଇଏ ଆରମ୍ଭ ହୋଇଛି, ଆଜିକୁ 23 ବର୍ଷ ହେଲା ଚାଲିଛି। ନବଦିନ ବ୍ୟାପୀ ଶ୍ରୀରାମଚରିତ ମାନସ ଗ୍ରାମବାସୀ ସମସ୍ତ ସହଯୋଗ ଏବଂ ଅନୁଷ୍ଠାନ ସଂକୀର୍ତ୍ତନ ପିଲାମାନେ ସହଯୋଗ, ଆଉ ଖାଇବା ପିଇବା ଭୋଜି ଭାତ ଯାବତୀୟ ପ୍ରକାର ଏବଂ ସାଧୁ ସନ୍ଥ ବ୍ରାହ୍ମଣ ବୈଷ୍ଣବ ମଣ୍ଡଳୀ ବ୍ରାହ୍ମଣ ଦେବତାମାନେ ଯାଗ ଯଜ୍ଞ ବିଧି ମତବରେ ଚାଲିଛି। ଶ୍ରୀ ମହାବୀର ବଜରଙ୍ଗ ପୀଠରେ ଆନନ୍ଦରେ ଚାଲିଛି। ଆଜିକୁ 23 ବର୍ଷ ହେଲା।
ଆମର କାର୍ଯ୍ୟକ୍ରମଟା କରାଯାଉଛି, ଏହାର ସବୁ ମାନେ କଣ ବିଧି ଅଛି, କେମିତି କଣ କରାଯାଉଛି ପ୍ରାତଃଠୁ ସନ୍ଧ୍ୟା ରାତି ପର୍ଯ୍ୟନ୍ତ?
ପ୍ରାତଃ ସନ୍ଧ୍ୟା ଯେଉଁ ପ୍ରଥମେ ଆଜି ଆରମ୍ଭ ହେବ ଆମର ପୂଜା ଅର୍ଚ୍ଚନା, ଷୋଡ଼ଶ ପୂଜାର ପୂଜା ହେବ। ପୂଜା ସରିଲେ ଆମର ସୂର୍ଯ୍ୟ ପୂଜା କରାଯିବେ। ସୂର୍ଯ୍ୟ ପୂଜା ସରିଲେ ଗୋ ପୂଜା କରାଯିବେ। ଗୋ ପୂଜା ସରିଲେ ପାରାୟଣ କରାଯିବେ। ପାରାୟଣ ସରିଲା ପରେ ବ୍ରାହ୍ମଣ ଦେବତାମାନେ ଯଜ୍ଞଶାଳାରେ ବସିବେ, ଷୋଡ଼ଶ ପୂଜାର ପୂଜା କରିବେ, ଆହୁତି କରିବେ। ସନ୍ଧ୍ୟାରେ ପ୍ରବଚନ କାର୍ଯ୍ୟକ୍ରମ ଅଛି। ସନ୍ଧ୍ୟାରେ ଆଳତି କରାଯିବ। ଆଳତି ସରିଲା ପରେ ହରିବୋଲ ଦିଆଯିବ। ତାପରେ ବକ୍ତା ଆସିବେ, ତାଙ୍କୁ ସତ୍କାର କରାଯିବ। ବକ୍ତା ବସିଲା ପରେ ପ୍ରବଚନ କାର୍ଯ୍ୟ ଯେଉଁ ଦିନରେ ଯେଉଁ ବିଷୟ ହେବା ଚେଞ୍ଜ ନହେଲେ ହରିଙ୍କର କୃପାରେ, ଶ୍ରୀ ରଘୁନାଥଙ୍କର କୃପାରେ ଇଏ ସମସ୍ତେ କେମିତି ଥିଲେ, କେମିତି ହେଲେ, ସମସ୍ତଙ୍କର ନାମ ଭାବ ନାମ ପୁରାଣ ଯାବତୀୟ ପ୍ରକାର ସବୁ କରି ସଂକୀର୍ତ୍ତନ ଗ୍ରାମରେ ମହାକାର୍ତ୍ତିକ ମାସରେ ଇଏ ହେଉଛି ଆମିଷ ଜାଗା। ଆମିଷ ମାସ ଯାକ ସମସ୍ତେ ଏ ଅଞ୍ଚଳରେ କୌଣସି ପଶିବ ନାହିଁ ଆମିଷ।
ଆଉ ସମସ୍ତ ନିତ୍ୟମରେ ଦୁଆରେ ଦୁଆରେ ଠିକ ଭଗତ ଘର ଏବଂ ମଠ ବାଡ଼ି ଯେଉଁ ଅଛି, ସେଠି ପୁରାଣ ଶାସ୍ତ୍ର ସଦାବେଳ ପାଇଁ ଚାଲିଥିବ। ଆଉ ଏଇ କାର୍ଯ୍ୟକ୍ରମ ସମସ୍ତେ ଆନନ୍ଦରେ ଭକ୍ତି ଭାବରେ କରୁଛନ୍ତି। ଜୟ ସୀତାରାମ। ମୁଁ ମହନ୍ତ ପରଶୁରାମ ଦାସ।
କୃଷ୍ଣପ୍ରସାଦରୁ ପ୍ରତାପ ହରିଚନ୍ଦନଙ୍କ ରିପୋର୍ଟ, ଆଇଜିବି ନ୍ୟୁଜ୍।